ଆରଏମଆରସି କୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହ ଯୋଡ଼ି ହେଲେଣି। ବର୍ତ୍ତମାନ ସୌମ୍ୟରଞ୍ଜନ, ଆପଣ ଦେଖୁଛନ୍ତି କିଛି ପ୍ରତିକ୍ରିୟା ମଧ୍ୟ, ଆଜିଠୁ ଟେଷ୍ଟିଂ ଲ୍ୟାବ୍ ମଧ୍ୟ ଆରମ୍ଭ ହୋଇସାରିଛି। ଆରଏମଆରସି କୁ ମଧ୍ୟ ବର୍ତ୍ତମାନ ଯେଉଁ ଟେଷ୍ଟିଂ ରିପୋର୍ଟ ବାହାରିବା ଆରମ୍ଭ ହେବ, ଏହା ସହିତ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହୋଇଯାଉଛି, କିଛି ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଯେଉଁଭଳି ଭାବେ କରୋନା ଭାଇରସକୁ ନେଇକି ଗୋଟେ ଆତଙ୍କିତ, ଗୋଟେ ଭୟଭୀତ ଖେଳି ଯାଇଛି, ବର୍ତ୍ତମାନ ଯେଉଁଠୁ ଟେଷ୍ଟ ଯାଉଥିଲା ବାହାରକୁ, ବର୍ତ୍ତମାନ ଭୁବନେଶ୍ୱରରେ ଥିବା ଆରଏମଆରସିକୁ ସେଣ୍ଟରକୁ ଆସିବ, ଟେଷ୍ଟ କରିବା ପାଇଁ ବ୍ଲଡ୍ ଆସିବ। ଆମ ସହ ଅଛନ୍ତି ନିର୍ଦ୍ଦେଶିକା ସଂଘମିତ୍ରା ପତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ତ କରୋନା ଭାଇରସ ନେଇକି ବର୍ତ୍ତମାନ ଯେଉଁ ଭୟଭୀତ ହେଇଛି, ଯେଉଁ ପ୍ରକାର ରକ୍ତ ନମୁନା ସଂଗ୍ରହ ପାଇଁ ଆସିଛି, ତ ବର୍ତ୍ତମାନ ସୁଦ୍ଧା କେତୋଟି ରକ୍ତ ନମୁନା ସଂଗ୍ରହ କରିବା ପାଇଁ, ଟେଷ୍ଟ କରିବା ପାଇଁ ଆସିଛି?
ସାମ୍ପଲ୍ ଦୁଇଟା ସାମ୍ପଲ୍ ଆସିଥିଲା। ଶନିବାର ଦିନ ଆମର ପ୍ରଥମ ଏଠୁ ରିପୋର୍ଟ ଯାଇଛି ଏବଂ ଦୁଇଟି ଯାକ ରିପୋର୍ଟ ନେଗେଟିଭ୍ ଅଛି। ଆଉ ଯେତେବେଳେ ସାମ୍ପଲ୍ ଆସିବ, ଆମର IDSP ଥ୍ରୁରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆସୁଛି ସାମ୍ପଲ୍, ଆମେ ରିପୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଉଛୁ।
ତ ମ୍ୟାଡ଼ାମ, ବର୍ତ୍ତମାନ ଆରଏମଆରସି କେତେ ସଚେତନ ଅଛି ବା କେତେ ସଜାଗ ଅଛି?
ନିଶ୍ଚିତ ଆମେ ସଜାଗ ଅଛୁ, କାରଣ ଆମର ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ ରିସର୍ଚ୍ଚ ବା ICMRର ସବୁତକ ଲ୍ୟାବ୍ ମାନେ ନେଟୱାର୍କରେ ଅଛନ୍ତି ଏବଂ ସେଇ ଅନୁସାରେ ଆମେ ଆମର ICMR ସହିତ କନଷ୍ଟାଣ୍ଟଲି କୋଅର୍ଡ଼ିନେଟ୍ କରୁଛୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଦେଖିକି, ଟ୍ରେଣ୍ଡ ଦେଖିକି ଆମେ ରେଡ଼ି ରହିବୁ।
ମ୍ୟାଡ଼ାମ, ଆପଣଙ୍କ ସେଣ୍ଟରରେ କେତେଟା ଟିମ୍ ଏମିତି ନିୟୋଜିତ ହୋଇଛି? ଏଇ ବ୍ଲଡ଼ ନମୁନା ଯେଉଁ ଆସୁଛି, ରକ୍ତ ନମୁନା ଯେଉଁ ଆସୁଛି ଟେଷ୍ଟ ପାଇଁ, କେତେଟି ସାଇଣ୍ଟିଷ୍ଟ ବର୍ତ୍ତମାନ ଆ ପ୍ରତି ଲାଗିଛନ୍ତି?
ଆମର VRDL ଅଛି, we are regional VRDL, ଆଞ୍ଚଳିକ VRDL। VRDL ସମସ୍ତେ ସାଇଣ୍ଟିଷ୍ଟ ମାନେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମେ ଏମିତି ପୂର୍ବରୁ ବି H1N1 ଯେତେବେଳେ ଆପଣ ମନେ ଥିବ, ସେତେବେଳେ ବି ଆମେ କରିଥିଲୁ, ଡେଙ୍ଗୁ ବେଳେ ବି କରିଥିଲୁ। ଆମ VRDL team is capable enough.
ତ ବର୍ତ୍ତମାନ ସୁଦ୍ଧା ଦୁଇଟି ରକ୍ତ ନମୁନା ଆସିଛି, ତ ଆଗକୁ ବି ସାମ୍ପୁଲ ଆସିଛି, ତ ଆଗକୁ ବି ଆହୁରି ଆସିପାରେ, ତ କ'ଣ କହିବେ?
ଆସିପାରେ, ନ ଆସି ବି ପାରେ, ଆମ let's wait and watch.
ତ କେତେ ସଜାଗ ଅଛି, କେତେ ପ୍ରିପେୟାର ଅଛନ୍ତି ଆପଣ?
ଆମେ ପ୍ରିପେୟାର ଅଛୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ, ମାନେ I must congratulate the state government, they are taking very good steps, particularly IC, ତାଙ୍କର ଯେଉଁ ମାନେ କମ୍ୟୁନିକେସନ୍ ଲୋକମାନଙ୍କୁ, public communication is very strong. ଆଉ ଆଡ଼ଭାଇଜର ଗୁଡ଼ାକ ଆପଣ ଦେଖିଥିବେ ଓଡ଼ିଆ ଲାଙ୍ଗୁଏଜରେ ବି ହେଉଛି। ମୋର ଗୋଟିଏ ହମ୍ବଲ୍ ରିକ୍ୱେଷ୍ଟ ସମସ୍ତଙ୍କୁ, ଭୟଭୀତ ହେବାର କିଛି କାରଣ ନାହିଁ। ଆମେ ଖାଲି ପର୍ସନାଲ ହାଇଜିନ୍ ଆଉ ରେସ୍ପିରେଟରୀ ଏଟିକେଟ୍ ଅବଲମ୍ବନ କରିବା, ସେତିକି। ମୋତେ ଲାଗୁଛି ସେମିତି ବିଶେଷ କିଛି ଅସୁବିଧା ହେବନି ଯଦି ଆମେ ନିଜ ନିଜର ପର୍ସନାଲ ପ୍ରୋଟେକ୍ସନ୍ ଆଉ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା।
ଶୁଣୁଥିଲେ ରାଧାଶ୍ୟାମ, ଆଜି ସୁଦ୍ଧା ଦୁଇଟି ରକ୍ତ ନମୁନା ଆସିଛି ଏବଂ ସେଟା ନେଗେଟିଭ୍ ମଧ୍ୟ ବାହାରିଛି ଏବଂ ସେ ମଧ୍ୟ କହୁଥିଲେ କି ଏଥିପ୍ରତି ନିଜେ ସଚେତନ ହେବା ଦରକାର ଏବଂ ନିଜକୁ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ରାଧାଶ୍ୟାମ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆରଏମଆରସିର ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଏ ସମ୍ପର୍କରେ।